ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିରିୟାନୀ ପାଇଁ କିପରି ଭାତ ବନେଇବା। ଚାଲନ୍ତୁ ଦେଖିନେବା। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଭାତ ବନେଇବା ପାଇଁ ମୁଁ ପାଣି ଫୁଟେଇ ନେଇଛି। ତ ଆମର ଫୁଟି ଯାଇଛି। ଏବେ ଚାଲନ୍ତୁ ଦେଖିନେବା ଗୋଟା ମସଲା ମୁଁ ସେଥିରେ କ'ଣ କ'ଣ ୟୁଜ୍ କରିଛି। ଏଇଠି ତେଜପତ୍ର ଦୁଇଟି ନେଇଛି, ଗୋଟେ ବଡ଼ ଖଣ୍ଡେ ଡାଲଚିନି ନେଇଛି, ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ଏଇଠି ଷ୍ଟାର ଫୁଲ ନେଇଛି, ଏଇଠି ଜାଇତ୍ରୀ ନେଇଛି, ବଡ଼ ଅଳେଇଚ ନେଇଛି ଆଉ ଛୋଟ ଅଳେଇଚ ମଧ୍ୟ ନେଇଛି। ସେ ସବୁକୁ ଆମେ ଏଇ ଗରମ ପାଣିରେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା। ଏବେ ସେଥିରେ ତେଲ 2 ଚାମଚ ଦେଇଦେବା। ଏହାକୁ କଭର କରି 5 ମିନିଟ୍ ପାଇଁ ଫୁଟେଇବା। ଏବେ ଚାଲନ୍ତୁ ଦେଖିନେବା। 5 ମିନିଟ୍ ତ ଆମର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଭଲସେ ଫୁଟି ଯାଇଛି। ଏଇଠି ଦେଖନ୍ତୁ, ବିରିୟାନୀ ଚାଉଳକୁ ମୁଁ ଭଲ ଭାବରେ ଧୋଇ 20 ମିନିଟ୍ ପାଇଁ ଭିଜେଇକି ରଖିଦେଇଥିଲି। ଏବେ ସେଇ ଗରମ ପାଣିରେ ଚାଉଳକୁ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏଭଳି ଭାବରେ ଭଲ ଭାବରେ ଗୋଳେଇ ଏହାକୁ କଭର କରିବା। ପୁରା ଘୋଡ଼େଇବା ନାହିଁ, ଉତୁରିଯିବ, ସେଥିଲାଗି ଅଧା ଘୋଡ଼େଇ ନେବେ। ଫୁଟିବା ପାଇଁ ଛାଡ଼ିବା। ଚାଲନ୍ତୁ ଏବେ ଟିକେ ଦେଖିନେବା। ଦେଖନ୍ତୁ, ଭାତ ତ ଆମର 70% ହେଇସାରିଲାଣି। ପୁରା ଗୋଟା ଗୋଟା ଭାତ ହେଇଯାଇଛି ଆମର। ଏବେ ସେଥିରେ ମୁଁ ହାଫ୍ ଚାମଚ ଲେମ୍ବୁ ରସ ଦେଇଦେବା, ଭାତକୁ ଆଉ ଗୋଟା ଗୋଟା ରଖିବା ପାଇଁ। ଏହାକୁ ଟିକେ ଗୋଳେଇ ନେବା। ଏହାକୁ ଆଉ କଭର କରିବା ନାହିଁ, ଏଇଭଳି ଭାବରେ ଟିକେ ଫୁଟେଇ ନେବା। ବିରିୟାନୀ ଭାତକୁ ପୁରା କେବେ କୁକ୍ କରିବେ ନାହିଁ, 85ରୁ 90% କୁକ୍ କରିବେ। ଦେଖନ୍ତୁ, ଆମର ପୁରା ଅଲରେଡ଼ି ହେଇଗଲା। ଷ୍ଟୋଭ୍ଟିକୁ ବନ୍ଦ କରି ଏବେ ଆମେ ଛାଣି ନେବା। ବେଶୀ ସମୟ ଗରମ ପାଣିରେ ରଖିବେ ନାହିଁ, ଭାତ ପୁରା ହେଇଯିବ। ଏଭଳି ଭାବରେ ଛାଣି ପାରିବେ, ନଚେତ ଆପଣ ଭାତକୁ ମଧ୍ୟ ଗାଳି ପାରିବେ। ମନେ ରଖିବେ, ବିରିୟାନୀ ପାଇଁ ଯେତେବେଳେ ବି ଆପଣମାନେ ଭାତ ବନେଇବେ, ପୁରା ସିଝେଇବେ ନାହିଁ ଭାତକୁ। 80%ରୁ 90% ହେଲା ପରେ ଆପଣମାନେ ଏହାକୁ ଛାଣି ନେବେ। ଦେଖନ୍ତୁ, ଭାତ ଆମର ପୁରା ଗୋଟା ଗୋଟା ରହିଛି। ଏଥର ଆମର ରେଡ଼ି ହେଇଗଲା ବିରିୟାନୀ ପାଇଁ ଭାତ। ଏଇଠି ଦେଖନ୍ତୁ, ପୁରା ଭାତ ଆମର ଗୋଟା ଗୋଟା ହେଇଯାଇଛି। ଏଇଭଳି ଭାବରେ ବିରିୟାନୀ ପାଇଁ ଭାତ ବନେଇ ଯେକୌଣସି ବିରିୟାନୀ ମଧ୍ୟ ଆପଣମାନେ କରିପାରିବେ। ବିରିୟାନୀ ପାଇଁ ଭାତ କିପରି ବନେଇବେ ତାହା ଆପଣମାନେ ତ ଜାଣିଲେ, ଆଉ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।